ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ଟିକେ ଲଜିକାଲି ଚିନ୍ତା କରନ୍ତୁ, ତାପରେ ଆପଣଙ୍କୁ ସବୁ ପ୍ରୁଫ୍ ମିଳିଯିବ। ଆପଣ କିଡ଼ନାପ୍ ହେଇ ଘରୁ ଯାଇ ପୁଣି ଘରକୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଯାହା ସବୁ ଘଟିଲା, ତାକୁ ଯଦି ଆପଣ ଟିକେ ଡିଫାଇନ୍ କରିବେ, ତାହେଲେ ଆପଣଙ୍କୁ ପ୍ରୁଫ୍ ମିଳିଯିବ। ଆଉ ତାପରେ ଆପଣ ନିଜେ ଆନ୍ସର ପାଇଯିବେ ଏସବୁ ପଛରେ କିଏ ଅଛି।
ମାନିନୀ, ବାହାରକୁ ଆସ।
ବହୁତ ଡେରି ହେଇଗଲାଣି, ଆମେ ଆଗ ସାଇନ୍ କରିବା।
ମାନିନୀ, ତମେ ସେଇ ବିଷୟରେ ଜମାରୁ ଚିନ୍ତା କରନି। ବର୍ତ୍ତମାନ ତମ ହେଲ୍ଥ ଇମ୍ପୋର୍ଟାଣ୍ଟ, ସୋ ଚାଲ ହସ୍ପିଟାଲ ଯିବା।
Thank you for the tea, AJ. ଆଉ ଆପଣ ମୋ ଲାଇଫ୍ ସେଭ୍ କରିଥିବାରୁ ଆପଣଙ୍କୁ ଡବଲ୍ thanks. ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି। ଏତେ ଦିନ ହେବ ମୁଁ ଆପଣଙ୍କୁ ଭୁଲ ବୁଝି ଆସୁଛି, ସେଥିପାଇଁ ମୋ ନିଜ ଉପରେ ମୋତେ ବହୁତ ରାଗ ଲାଗୁଛି। ରିଏଲି ଆପଣ ବହୁତ ଭଲ ମଣିଷ। ମୁଁ ଆପଣଙ୍କୁ ସବୁବେଳେ ହଇରାଣ କରୁଥିଲି, ହେଲେ ଆପଣ ସବୁ କଥାକୁ ଭୁଲି ମୋ ଜୀବନ ବଞ୍ଚେଇଲେ। ଆପଣ ତ କୋଟିଏରେ ଗୋଟିଏ।
ସରିଲା?
ଏତେ ଜଲ୍ଦି ବସନ୍ତୀର କଥା ସରିଯିବ? ତାହେଲେ ଫିଲ୍ମର ଦି ଏଣ୍ଡ ହେଇଯିବନି? ଆକ୍ଚୁଆଲି ଏଜେ, ଆପଣ ନା ୱାନ୍ ଟାଇପ୍ ଅଫ୍ ଲେଜେଣ୍ଡ। ମୁଁ ଆପଣଙ୍କ ବିଷୟରେ ଏମିତି ଫିଲ୍ କରୁଛି କି
ପ୍ଲିଜ୍ ଷ୍ଟପ୍। ମୋତେ ନେଇ ତମେ କ'ଣ ଫିଲ୍ କରୁଛ ସେ କଥା ଜାଣିବା କି ବୁଝିବା ପାଇଁ ମୁଁ ଏଠିକି ଆସିନି। ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ଆପଣ ମୋତେ କ'ଣ ପଚାରିବାକୁ ଆସିଛନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଆପଣଙ୍କ ଉପରେ ରାଗିଛି କି ନାହିଁ ଆପଣ ମୋତେ ସେଇ କଥା ପଚାରିବାକୁ ଆସିଛନ୍ତି ନା? ହେଲେ ମୁଁ ଆପଣଙ୍କ ଉପରେ ବିଲକୁଲ ରାଗିନି। ଆପଣଙ୍କ ହାତରୁ ମୁଁ ଚା ପିଇଲି, ଏକଥା ଦେଖି ଆପଣ ତ ନିଜେ ନିଜେ ବୁଝିଯିବା କଥା। ଶୁଣନ୍ତୁ, ମୁଁ ଯଦି ଗୀତ ଲେଖିପାରୁଥାନ୍ତି ନା, ତାହେଲେ ମୁଁ ଡେଫିନେଟଲି ଆପଣଙ୍କ ନାଁରେ ଗୋଟେ ଗୀତ ଲେଖିଥାନ୍ତି ଆଉ ହ୍ୟୁମାନ ସାଗରକୁ ଗାଇବାକୁ କହିଥାନ୍ତି।
ପ୍ଲିଜ୍ ଚୁପ୍ ରୁହ, ଆଉ ମୁଁ ଯେତିକି ପ୍ରଶ୍ନ ପଚାରୁଛି ତାର ଚୁପଚାପ ଉତ୍ତର ଦିଅ। ତମେ ସେଠିକି କେମିତି ଗଲ? ତମକୁ ବକ୍ସ ଭିତରେ କିଏ ନେଇ ରଖିଲା?
ସିଦ୍ଧି, ସିଦ୍ଧି, ଇଏ କ'ଣ? ତୁ ଏଠି ରୁମରେ ଆସିକି ଚୁପଚାପ କାଇଁ ବସିଛୁ? ବାହାରକୁ ଚାଲୁନୁ।
ମା, ତମେ ଆଉ ବାବା ମୋ ବାହାଘର ବିଷୟରେ କଥା ହଉଥିଲ ନା?
ଓ, ତୁ ସବୁ ଶୁଣି ଦେଇଛୁ ତାହେଲେ, ସେଇଥିପାଇଁ ଏ ମୌନ ବ୍ରତ କରିଛୁ।
ମା, ମୁଁ ଏମିତି କ'ଣ ଭୁଲ କରିଛି? ତମେ ମୋ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛ ମା? ମୁଁ ତ ତମକୁ ସବୁ ସତ କଥା କହିଛି। ତାପରେ ବି ବାବା ଯେତେବେଳେ ତମକୁ ଅନ୍ୟ ଜଣଙ୍କ ସହିତ ବାହାଘର ପ୍ରସ୍ତାବ ପାଇଁ କହିଲେ, ତମେ ମନା ନ କରି ସିଧା ହଁ କରିଦେଲ।
କ'ଣ କହିଥାନ୍ତି ତୋ ବାବାକୁ? ତୁ ମତେ କହ, ମୁଁ ତୋ ବାବାକୁ କ'ଣ କହିଥାନ୍ତି? ଏଇଆ କହିଥାନ୍ତି, ତମ ଝିଅକୁ ଏ ଦୁନିଆରେ ଗୋଟେ ପୁଅ ମିଳିଲାନି ଯେ ସେ ବାହା ହେଇସାରିଥିବା ଗୋଟେ ମଣିଷକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଏଇ କଥା ତ ବାବାକୁ କହିଥାନ୍ତି ତ। ଆଉ ଏଇଆ ବି କହିଥାନ୍ତି ଯେ ଯେ ପର୍ଯ୍ୟନ୍ତ ସେ ତା ସ୍ତ୍ରୀକୁ ଡିଭୋର୍ସ ଦେଇନି ସେ ପର୍ଯ୍ୟନ୍ତ ତମ ଝିଅ ତାକୁ ବାହା ହେବା ପାଇଁ ଅପେକ୍ଷା କରି ବସି ରହିବ। ସିଦ୍ଧି, ତୁ କ'ଣ ତୋ ବାବାକୁ ଚିହ୍ନିନୁ? ସେ ଯଦି ଏକଥା ଜାଣିବେ ତାହେଲେ ଏ ଘରେ ପ୍ରଳୟ ହବ, ଖଣ୍ଡ ପ୍ରଳୟ।
ମା, ତମେ ଏମିତି କହିଲେ କେମିତି ହବ? ତମେ କହିଲ ବୋଲି ତ ମୁଁ ମିଲନକୁ ଆଭଏଡ୍ କରୁଛି। ତମ କଥା ମାନି ମିଲନକୁ ଦେଖା କରିବାକୁ ବାହାରକୁ ବି ଯାଉନି। ମା, ମୁଁ ସବୁ କିଛି ତମ ପାଇଁ କରୁଛି। ପ୍ଲିଜ ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ମୋଠୁ ମୋ ଭଲ ପାଇବାକୁ ଦୂରେଇ ଦିଅନି, ପ୍ଲିଜ ମା।
ମୁଁ କିଛି ବି କରିପାରିବିନି, ମୁଁ ଚାହିଁଲେ ବି କିଛି କରିପାରିବିନି ସିଦ୍ଧି। ଆଚ୍ଛା ତୁ ମତେ କହ, ମିଲନ ଯଦି ସତରେ ତତେ ଭଲ ପାଉଛି ତତେ ବାହାରେ ଦେଖା କରିବାକୁ ଚାହୁଁଛି, ବାହା ହେବାକୁ ଚାହୁଁଛି, ତାହେଲେ ସେ ତା ସ୍ତ୍ରୀକୁ ଡିଭୋର୍ସ ଦଉନି କ'ଣ ପାଇଁ? ସେ ତା ସ୍ତ୍ରୀକୁ କେବେ ଡିଭୋର୍ସ ଦବ ସେ ବିଷୟରେ ତତେ କିଛି କହିଛି?
ହେଲେ ମା, ମିଲନ ମତେ କଥା ଦେଇଛନ୍ତି, ମତେ ସେ ବାହା ହେବେ ବୋଲି କହିଛନ୍ତି। ମା, ମୁଁ ମିଲନକୁ ବାହା ହେବା ପାଇଁ ୱେଟ୍ କରିବି।
ହଉ, ତୁ ୱେଟ୍ କରିଥା, କିନ୍ତୁ ସମୟ ୱେଟ୍ କରିବନି ରେ ମା। ମିଲନର ନାଁ ଜପି ଜପି ତୁ ବୁଢ଼ୀ ହେଇଯିବୁ, ଆଉ ତୋ ଆଖିର ଲୁହ ଦେଖି ଦେଖି ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ମରିଯିବୁ। ତୁ ଏଇଆ ଚାହୁଁଛୁ ତ? ମୁଁ କହିଦଉଛି ସିଦ୍ଧି, ତାପରେ ତତେ ବାହା ହବା ପାଇଁ ଆଉ କେହି ବି ପୁଅ ମିଳିବେନି। ମିଲନ ତା ସ୍ତ୍ରୀକୁ ଛାଡ଼ି କେବେ ବି ତୋ ପାଖକୁ ଆସିପାରିବନି। ସିଦ୍ଧି, ତୁ ବୁଝୁନୁ କାହିଁକି? ମିଲନ ତତେ ଭଲ ପାଏନି। ଆରେ ତୋ ନିଷ୍ପାପ ଭଲ ପାଇବାକୁ ମିଲନ କେବେ ବି ବୁଝିପାରିବନି। ସେ କେବଳ ତୋ ଜୀବନ ନଷ୍ଟ କରିବାକୁ ଚାହୁଁଛି ସିଦ୍ଧି। ସିଦ୍ଧି, ଏମିତି ହେଲେ ତୁ ଦୁନିଆ ଆଗରେ ମୁଣ୍ଡ ଉଠେଇ ଚାଲିପାରିବୁ ତ? ଠିକ ଅଛି, ତୁ ତୋ ବାବାକୁ ଏସବୁ କଥା କହିବା ଆଗରୁ ଭଲ ଭାବରେ ଏ କଥା ଉପରେ ଟିକେ ଭାବେ, ଡିସିସନ ନେ, ତାପରେ ମତେ କହିବୁ।
ଆରେ ଆରେ, ମୁଁ ତ ଏସବୁ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆପଣ ଏ ଘରେ ସମସ୍ତଙ୍କୁ ଯେତେ ଭଲ ଭାବୁଛନ୍ତି ନା, ସମସ୍ତେ ସେତେ ଭଲ ନୁହନ୍ତି। ଏ ଘରେ ରହୁଥିବା କିଛି ଲୋକଙ୍କର ଗୋଟାଏ ନୁହଁ, ଦି ଦିଟା ଫେସ୍। ଭାବି ନିଅନ୍ତୁ ଏଠି କିଛି ଲୋକ ହଉଛନ୍ତି କ୍ୟାମିଲିୟନ, ମାନେ ଓଡ଼ିଆରେ କୁହନ୍ତିନି ରଙ୍ଗ ବଦଳାଉଥିବା ଏଣ୍ଡୁଅ।
What?
କେମିତି, କାହିଁକି, କ'ଣ ପାଇଁ ଏସବୁ ହେଲା ମୁଁ ଆପଣଙ୍କୁ ସବୁ କହିବି, ହେଲେ ସମସ୍ତଙ୍କ ଆଗରେ। ଚାଲନ୍ତୁ, ଆଜି ଯାଏଁ ଆପଣ ଯାହାର ପ୍ରଶଂସା କରୁଥିଲେ ଆଜି ଆପଣ ତାକୁ ଗାଳି ଦେବେ। ଏମିତି କ'ଣ ଦେଖୁଛନ୍ତି? ତଳକୁ ଚାଲନ୍ତୁ।
ଲକି ଅପା, ତମେ ଗୋଟେ କଥା ମାର୍କ କରିଛ? ଆଜି ଏଜେଙ୍କୁ ଦେଖି ମୋଟେ ବି ଲାଗୁନଥିଲା ଯେ ସିଏ ଆମର ସେ ପୁରୁଣା ଏଜେ। ତମେ ଦେଖିଲ ନା ଏଜେ କେମିତି ସେ ମାନିନୀର ହାତ ଧରି ଭିତରକୁ ନେଇକି ଆସିଲେ, ଆଉ ସିଗ୍ନେଚର କରିବା ପାଇଁ ତାକୁ ତଳକୁ ବି ଡାକିଲେନି, ବରଂ ପେପର ନେଇ ନିଜେ ଉପରକୁ ଗଲେ। ଶୁଣ ଲକି ଅପା, ମତେ ନା ଲାଗୁଛି କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ସାରା, ଦେଖିଲୁ ଏ କଲରଟା ମୋ ହାତକୁ କେମିତି ଲାଗୁଛି?
ଲକି ଅପା, ମୁଁ ତମକୁ ସେତେବେଳୁ ଏତେ ବଡ଼ ପ୍ରୋବ୍ଲେମ ବିଷୟରେ କହୁଛି, ହେଲେ ତମେ ମତେ ନେଲ୍ ପଲିସର କଲର ଦେଖାଉଛ।
ସାରା, ରିଲାକ୍ସ। ଆରେ ସେ ମାନିନୀ ତ ନିଜେ ଗୋଟେ ପ୍ରୋବ୍ଲେମ, ସିଏ ଆମର କ'ଣ ପ୍ରୋବ୍ଲେମ କରିବ? କେତେବେଳେ ସେ ପ୍ରୋବ୍ଲେମକୁ ନିଜ ଆଡ଼କୁ ଟାଣି ଆଣେ, ଆଉ କେତେବେଳେ ପ୍ରୋବ୍ଲେମ ପାଖରେ ଯାଇ ନିଜେ ପହଞ୍ଚିଯାଏ।
କିନ୍ତୁ ଲକି ଅପା, ତମକୁ କ'ଣ ଲାଗୁଛି ମାନିନୀ ଏତେ ଟାଇମ୍ ଯାଏଁ କୋଉଠି ଥିଲା? ଆଉ ତା ଅବସ୍ଥା ତ ଦେଖି ଲାଗୁଥିଲା ତା ସହିତ କିଛି ନା କିଛି ଅଘଟଣ ତ ନିଶ୍ଚୟ ଘଟିଛି।
ସାରା, ସବୁ ନାଟକ। ସେତେବେଳେ ବି ସେ ଡ୍ରାମା କରୁଥିଲା ଆଉ ଏବେ ବି ସେ ଡ୍ରାମା କରୁଛି। ଡ୍ରାମା କରିବାରେ ସେ ମାନିନୀ ମ୍ୟାଡମ୍ ପୁରା ଓସ୍ତାଦ।
ଠିକ କଥା, ଠିକ କଥା କହିଛ ତମେ ଲକି ଅପା। ହେଲେ ମୁଁ ବୁଝିପାରୁନି ଏଜେ ସେ ମାନିନୀ ପ୍ରତି ଏତେ କନସର୍ନ କାହିଁକି ଦେଖାଉଛନ୍ତି।
Lakshmi madam, Sarojini madam, AJ sir ଆପଣଙ୍କୁ ଗାର୍ଡେନକୁ ଡାକୁଛନ୍ତି।
ସାରା, ତୋ ପ୍ରଶ୍ନର ଉତ୍ତର ଆମକୁ ଏବେ ସେଇଠି ଯାଇକି ମିଳିବ। ଚାଲ।
ସିଦ୍ଧି, ଆରେ କୁଆଡ଼େ ଗଲୁ? ଖାଇବୁ ଆସୁନୁ।
କବିତା, ସିଦ୍ଧି ତ ସବୁଦିନ ଖାଇବା ପାଇଁ ଆଗେ ଆସିକି ପହଞ୍ଚିଯାଏ, ହେଲେ ଆଜି ଏତେ ଡେରି କଲାଣି, କ'ଣ ହେଇଛି ତାର?
କେଜାଣି, ମୁଁ ଜାଣିନି। ତମ ଝିଅକୁ ତମେ ପଚାରୁନ?
ତମେ ମା ହେଇଛ, ତମେ ଜାଣିବନି ତ ଜାଣିବ ଆଉ କିଏ?
ଏଇ ତ ଆସିଲାଣି ଆମ ଆଗକୁ।
ଆଚ୍ଛା, ପୁଅ ଘର ଲୋକମାନଙ୍କ ସହିତ କଥା ହେଲ?
ବୁଝିଥିଲି, ସେମାନେ ସିଧିର ଫଟୋ ଦେଖିବାକୁ ଚାହୁଁଛନ୍ତି।
ଫଟୋ?
ଏମିତି ଚମକି ପଡ଼ିଲୁ କ'ଣ ପାଇଁ? ଆରେ ବାହାଘର ପ୍ରସ୍ତାବ ପଡ଼ିଲେ ପୁଅ ଝିଅମାନଙ୍କର ଫଟୋ ଦେଖିବାକୁ ବାପା ମା ମାନେ ମାଗନ୍ତି। ଶୁଣ, ସିଦ୍ଧିର ବହୁତ ଗୁଡ଼ିଏ ଫଟୋ ମୋ ପାଖରେ ଅଛି, ମୁଁ ତା ଦେହରୁ ଭଲ ଭଲ ବାଛି ବାଛି ତମକୁ ଦେଇଦେବି, ତମେ ନେଇ ତାଙ୍କୁ ଦେଖେଇବ।
କ'ଣ ଆଜି?
ହଁ, ଯୋଉ କାମଟା କାଲି କରିଥାନ୍ତ ଆଜି କରିବାରେ ଅସୁବିଧା କ'ଣ ଅଛି? କଥାରେ ପରା ଅଛି ଶୁଭସ୍ୟ ଶୀଘ୍ରମ। ଏସବୁ କାମରେ ଡେରି କରିବା ଉଚିତ ନୁହଁ।
ବାହାଘର କରିବା ଆଗରୁ ସିଦ୍ଧିକୁ ଟିକେ ପଚାରି ଦିଅ।
ତାକୁ କ'ଣ ପଚାରିବି ମ? ବାପା ମା ମାନେ ଯାହା କରନ୍ତି ପିଲାର ଭବିଷ୍ୟତ ପାଇଁ ଚିନ୍ତା କରି କରନ୍ତି। ସିଦ୍ଧି, ତୁ ଖାଉନୁ କ'ଣ ପାଇଁ? ତୋତେ କ'ଣ ନିମନ୍ତ୍ରଣ କରିବାକୁ ପଡ଼ିବ ନା କ'ଣ?
ମା, ମତେ ଭୋକ ଲାଗୁନି।
ମାରେ, ତୁ ତ କିଛି ଖାଉନୁ, ଖା।
କହୁନୁ ବାବାକୁ, ତୋ ଭୋକ ଶୋଷ କୁଆଡ଼େ ଉଭେଇଗଲା ସେ କଥା ବାବାକୁ ଟିକେ କହ। ତୋ ବାବା ବି ସବୁ କଥା ଜାଣିବା ଦରକାର ନା।
ଆରେ ମା, ତୁ ଏମିତି ନ ଖାଇକି ଖାଇବା ପାଖରୁ ଉଠି କୁଆଡ଼େ ଯାଉଛୁ? ଏଇ କବିତା, କ'ଣ ହେଇଛି ତାର?
କିଛି ନାହିଁ ମ, ସେ ତା ବିଜନେସକୁ ନେଇ ଟେନସନରେ ଥିବ। ତମେ ତମର ଖାଅ, ମୁଁ ତା କଥା ବୁଝିବି। ଖାଅ।
ମାନିନୀ, ଏବେ ତ କହିଦେ ତୁ କୁଆଡ଼େ ଯାଇଥିଲୁ?
ଜେଜେମା, ଆପଣ କ'ଣ ଜାଣିନାହାନ୍ତି? ତାଙ୍କର ଖାଲି ଗୋଟିଏ ଲକ୍ଷ୍ୟ, କେମିତି ଅନ୍ୟମାନଙ୍କ ଆଗରେ ଆମ ଘରର ଲୋକମାନେ ଅପମାନିତ ହୁଅନ୍ତୁ। ଏଜେ ତାଙ୍କୁ ଖୋଜିକି ନେଇ ଆସିଲେ, ସେଇଥିପାଇଁ ସେ ଯାହା ଚାହୁଁଥିଲେ ସେଇଟା ହେଇପାରିଲାନି, ଆଉ ତାଙ୍କ ଟାର୍ଗେଟଟା ମିସ୍ ହେଇଗଲା। କ'ଣ ଶାଶୁମା, ମୁଁ ଠିକ୍ କହିଲି ନା?
ମାନିନୀ ନିଜେ ଜାଣି ଜାଣି କୁଆଡ଼େ ଯାଇନଥିଲେ, ତାଙ୍କୁ ଏ ଘରୁ କିଏ ଜଣେ କିଡନାପ୍ କରି ନେଇଯାଇଥିଲେ। ତାପରେ ଡିଟେଲ୍ସରେ ମାନିନୀ କହିବେ।
ହେ ଭଗବାନ, ଅଭି କ'ଣ କହୁଛୁ ତୁ? କିଡନାପ ପୁଣି ମାନିନୀକୁ, ଆଉ ଆମ ଘରୁ? ମାନିନୀ, ଅଭି ଯାହା କହୁଛି ସେ କଥା କ'ଣ ସତ?
ହଁ ମା, ଏସବୁ ସତ। ସେ କଥା ଭାବିଲା ବେଳକୁ ଏବେ ବି ମୋ ଗୋଡ଼ ହାତ ଥରି ଉଠୁଛି। ମୁଁ ଆମ ଗାର୍ଡେନରେ ବୁଲୁଥିଲା ବେଳେ କିଏ ଜଣେ ମୋ ପଛରୁ ଆସି ମୋ ମୁହଁରେ କ'ଣ ପକେଇ ମୋତେ ବେହୋସ କରିଦେଲା। ତାପରେ ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଗୋଟେ ବକ୍ସ ଭିତରେ ଗୋଟେ ଗୋଦାମ ଘରେ ଥିଲି। ଆଉ ସେ ବକ୍ସ ଭିତରକୁ ନା ଏୟାର ଯାଉଥିଲା ନା ଲାଇଟ୍। ଏଜେ ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତେ, ମୁଁ ନୁହଁ ହୁଏତ ମୋ ଡେଡ୍ ବଡି ଏ ଘରକୁ ଆସିଥାନ୍ତା।
କାହାଣୀରେ ପୁଣି ଟ୍ୱିଷ୍ଟ। ଏ କିଡନାପରଟା ପୁଣି କିଏ?
ଏଜେ, ଆପଣ ଯଦି ଜାଣିଯିବେ ଆକ୍ଚୁଆଲିରେ ଏସବୁ କିଏ କରିଛି, ତାହେଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
ଆପଣ ମତେ ସପୋର୍ଟ କରିବେ ଆଉ ତାଙ୍କୁ ଏ ଘରୁ ବାହାର କରିଦେବେ।
ତା ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଯେ ଏ କାମ ଆମ ଘରର କିଏ ଜଣେ ମେମ୍ବର କରିଛନ୍ତି?
ହଁ, ସିଏ ଏଇ ପରିବାରର ଜଣେ ମେମ୍ବର।
ମାନିନୀ କିଏ ସିଏ? ଟେଲ୍ ମି, କିଏ ସିଏ ମାନିନୀ? ମୁଁ ସେ ଲୋକର ନାଁ ଜାଣିବାକୁ ଚାହେଁ, କୁହ ମୋତେ କିଏ ସିଏ?
ଏସବୁ କାମ ଅମ୍ବିକା କରିଛନ୍ତି।
ଶାଶୁମା, ଇଏ ଆପଣ କ'ଣ କହୁଛନ୍ତି? ଅମ୍ବିକା ଅପା ଏମିତି କାହିଁକି କରିବେ? ଦେଖନ୍ତୁ, ଆପଣ ଏମିତି ଅଯଥାରେ ବ୍ଲେମ୍ କରନ୍ତୁନି।
ସେଇ କଥା ତ, ସିଏ କ'ଣ ପାଇଁ ଆପଣଙ୍କୁ କିଡନାପ୍ କରିବେ? ଆଉ ଏମିତି କରି ତାଙ୍କୁ କ'ଣ ଲାଭ ମିଳିବ?
ତାର ଉତ୍ତର ତ ସେ ହିଁ ଭଲରେ ଦେଇପାରିବେ। ଘର ଲୋକଙ୍କ ବିନା ସପୋର୍ଟରେ କେହି ଜଣେ ଆମ ଘରକୁ ଆସି ମତେ ପ୍ୟାକ୍ କରି କେମିତି କିଡନାପ୍ କରି ନେଇପାରିବ?
ଅପା, ବଡ଼ ଅପା, ସିଏ ତମକୁ ଏମିତି ଦୋଷ ଦଉଛନ୍ତି ଆଉ ତମେ ଏଠି ଚୁପ୍ ହେଇ ଛିଡ଼ା ହେଇଛ କ'ଣ ପାଇଁ? କିଛି କହୁନ କାହିଁକି?
ମୁଁ କ'ଣ କହିବି ସେ କଥା ମୁଁ ନିଜେ ବି ଜାଣିନି। I am really stunned.
ସବୁ ବୁଝିପାରିବ ଅମ୍ବିକା, ମୋ ପାଖରେ ଯୋଉ ପ୍ରମାଣ ଅଛି ତାକୁ ଦେଖିଲା ପରେ ତମେ ସବୁ ବୁଝିପାରିବ।
ଏତେବେଳେ ଯାଇ ଧରା ପଡ଼ିଲେ। ତାହେଲେ ଇଏ ହେଉଛନ୍ତି ସେଇ ସାଇଲେଣ୍ଟ ଭିଲିଆନ ନା?
ଏଇଟା ତ ଅମ୍ବିକା ଅପାଙ୍କ ଚେନ୍।
ହଁ, ଅପା ୟାକୁ ପିନ୍ଧିବାର ମୁଁ ବି ବହୁତ ଥର ଦେଖିଛି।
କୁହ ଅମ୍ବିକା, ଏ ଚେନ୍ ଆଉ ଲକେଟ୍ ତମର ନା? ଆରେ ଆଟଲିଷ୍ଟ ଏବେ ତ ମାନିଯାଅ, ମତେ ତମେ ହିଁ କିଡନାପ୍ କରେଇଛ।
ମୋ ଚେନ୍ ଆଉ ଲକେଟ୍ ତ ମୋ ପାଖରେ ଅଛି, ଦେଖନ୍ତୁ।
ଯାହା ବି ହେଇଯାଉ ମ୍ୟାଡ଼ାମ୍, ଆପଣ କିନ୍ତୁ ସତର୍କ ରୁହନ୍ତୁ। ଏ ଯେ ବହୁତ ଚାଲାକ ମ୍ୟାଡ଼ାମ୍, ଏସବୁ ପଛରେ ଆପଣ ଅଛନ୍ତି ବୋଲି ସେ ବହୁତ ଜଲ୍ଦି ଜାଣିପାରିବେ।
ଶାଶୁମା, ଏବେ ଆପଣ କ'ଣ କହିବେ?
ବାহ ବଢ଼ିଆ, କାହାର ଗୋଟେ ଚେନ୍ ଲକେଟ୍ ନେଇ ଆସି ବଡ଼ ଅପାଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ବଡ଼ ଅପା କେବେ ବି ଏମିତି କରିପାରିବେନି, ବୁଝିଲ?
ନା, ଏଇ ଚେନ୍ ଆଉ ଲକେଟ୍ ଅମ୍ବିକାଙ୍କର। ସିଏ ଧରା ପଡ଼ିଯିବା ଡରରେ ଏମିତି ସେମ୍ ଟୁ ସେମ୍ ଲକେଟ୍ ଆଉ ଗୋଟେ ନେଇ ଆସିଛନ୍ତି। ତାଙ୍କ ରୁମ୍ରେ ଖୋଜିଲେ ୟାର ମନି ରିସିପ୍ଟ ନିଶ୍ଚୟ ମିଳିଯିବ।
ଏ ଯେ ଇଏ ସେତେବେଳୁ ମୋତେ କେତେ କ'ଣ କହି ଚାଲିଛନ୍ତି, ମୁଁ ବୁଝିପାରୁନି ମୁଁ କ'ଣ କରିବି। ଇଏ ମୋତେ ସେତେବେଳୁ ବ୍ଲେମ୍ କରୁଛନ୍ତି। ମୁଁ ନିଜକୁ କେମିତି ପ୍ରୁଭ୍ କରିବି ସେ କଥା ମୁଁ ଜାଣିନି। ଆପଣ ଜାଣିଛନ୍ତି ନା ଏ ଯେ ଏ ଘର ପାଇଁ ମୁଁ କେତେ ସାକ୍ରିଫାଇସ୍ କରିଛି, ଆଉ ଏବେ ଏବେ ଏ ଘରର ଇଜ୍ଜତ ଗଲା ପରି କାମ ମୁଁ କ'ଣ କରିପାରିବି? ଆପଣ କ'ଣ ଭାବୁଛନ୍ତି ଏଜେ? ଏତେ ବଡ଼ ଭୁଲ ମୁଁ କ'ଣ କରିପାରିବି?
ବେଶୀ ଆଉ ନାଟକ କରନି। ଏଇ ଟାଇପ୍ର ଚେନ୍ ଆଉ ଲକେଟ୍ ତମେ ୟୁଜ୍ କରୁଛ ନା? ତମେ ହିଁ ମୋ ମୁହଁରେ କ୍ଲୋରୋଫର୍ମ ଦେଇଥିଲ, ଆଉ ଠିକ୍ ସେଇ ଟାଇମ୍ରେ ମୁଁ ତମ ବେକରୁ ଏ ଚେନ୍ ଆଉ ଲକେଟ୍ ଛିଣ୍ଡେଇ ଦେଇଥିଲି। ସେଥିପାଇଁ ଠିକ୍ ଏଇ ଟାଇପ୍ର ଚେନ୍ ଆଉ ଲକେଟ୍ ତମେ କୋଉଠୁ ନେଇ ଆସିଛ। କାହିଁକି ନା ଏ ଲକେଟ୍ ତମ ପାଖରୁ ହଜି ସାରିଛି ବୋଲି ତମେ ବହୁତ ଭଲ ଭାବରେ ଜାଣିସାରିଥିଲ। ସେଥିପାଇଁ ମୁଁ ଏ ଘରକୁ ଆସିବା ଆଗରୁ ତମେ ଠିକ୍ ଏଇ ଟାଇପ୍ର ଲକେଟ୍ କୋଉଠୁ ଆରେଞ୍ଜ କରିଦେଇଛ।
Stop it! Don't cross your limit. Ambika ମୋ ବୋହୂ, ତାଙ୍କ ବିଷୟରେ ଆଉ ଗୋଟେ ବି ଯେମିତି ଶବ୍ଦ ନ କୁହ, ନହେଲେ।
କିନ୍ତୁ ଏଜେ, ସିଏ ହିଁ।
Shut up! ଗୋଟେ କଥା ମନେ ରଖ, ତମ ଉପରେ ମୋର ଦୟା ଆସିଲା, ସେଥିପାଇଁ ମୁଁ ତମକୁ ଏଠିକି ନେଇ ଆସିଲି। ବଟ୍ ତା ଅର୍ଥ ନୁହେଁ ତମେ ମୋ ଘର ଲୋକଙ୍କ ବିଷୟରେ ଯାହା ବି କହିବ ମୁଁ ସେ କଥା ବିଶ୍ୱାସ କରିନେବି। This is your first and last warning.